Hi friends, welcome to our channel. Friends, ସମସ୍ତେ କେମିତି ଅଛ? Okay friends, vitamin E capsule friends, ଏଥିରେ ଯେଉଁ ଅଏଲ୍ ଅଛି, ଭିଟାମିନ୍ ଇ କ୍ୟାପସୁଲ୍ ଭିତରେ ଯେଉଁ ଅଏଲ୍ ଅଛି ଫ୍ରେଣ୍ଡସ୍, ଏଇଟା ଗୋଟିଏ ପାୱାରଫୁଲ୍ ବା ଗୋଟିଏ ମ୍ୟାଜିକ୍ ଅଏଲ୍ ବୋଲି କହିପାରିବା। ଏ ଅଏଲ୍ ଫ୍ରେଣ୍ଡସ୍, ବାଳକୁ ଆପ୍ଲାଏ କରିବା ଦ୍ୱାରା ବାଳ ଘନ ବା ଲମ୍ବା ବା ମୋଟା ହେବ। ତାପରେ ଫ୍ରେଣ୍ଡସ୍, ଫେସ୍ରେ ଯଦି ଗ୍ଲୋ ନାହିଁ କଲେ ଇନଷ୍ଟାଣ୍ଟ ଗ୍ଲୋ ଆସିବା ପାଇଁ ଫ୍ରେଣ୍ଡସ୍, ଏ ଅଏଲ୍ ବହୁତ ହେଲ୍ପ କରିବ। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏଇଟା କେମିତି ବାଳକୁ, ଚେହେରାକୁ ଆପ୍ଲାଏ କରିବା, କେମିତି ୟୁଜ୍ କରିବା, ସେଇଟା ଦେଖିବା। ତା ଆଗେ ଆମ ଚ୍ୟାନେଲକୁ ଯଦି ନୂଆରେ ଦେଖିଲେ, ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ୍ ରେମେଡି ୟା ପରେ ପରେ ମଧ୍ୟ ଦେଖିପାରିବେ। ଓକେ, ପ୍ରଥମ ଟିପ୍ ହେଉଛି ଫ୍ରେଣ୍ଡସ୍,
ଫ୍ରେଣ୍ଡସ୍, ଫେସ୍ରେ ଗ୍ଲୋ ନାହିଁ, ଫେସ୍ ବହୁତ ଡ୍ରାଏ ହେଇଯାଇଛି, ମାନେ ଫେସ୍ ବହୁତ ଡଲ୍ ହେଇଯାଉଛି କହିଲେ, ୟେସ୍ ଫ୍ରେଣ୍ଡସ୍, ଏଇ ସ୍କ୍ରବ୍ ବହୁତ ହେଲ୍ପ ହେବ। ଓକେ, ୟେସ୍, ଟିପ୍ ନମ୍ବର 1 ହେଉଛି, ଓକେ, ୟେସ୍ ଫ୍ରେଣ୍ଡସ୍, ଗୋଟିଏ ବାଉଲ୍ ନେବା। ଓକେ, ଏଥିରେ ଫ୍ରେଣ୍ଡସ୍, ହାଫ୍ ଟେବୁଲ୍ ସ୍ପୁନ୍ ଚାଉଳ ଚୁନା, rice flour half table spoon, half table spoon coffee powder. Okay, yes, half table spoon rice flour, half table spoon coffee powder add କରିଲି। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆଡ଼୍ କରିକି, ଓକେ, ଶେଷରେ ଫ୍ରେଣ୍ଡସ୍, ଏଥିରେ ଆମେ ଆଡ଼୍ କରିବା, ଓକେ ଫ୍ରେଣ୍ଡସ୍, ରୋଜ୍ ୱାଟର୍ ଗୋଟେ 2 table spoon rose water add କରିଲି। ଶେଷରେ ଆଡ଼୍ କରିକି ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଓକେ, ୟେସ୍, ଯାହାକି ଏଇଟା ଗୋଟେ ସ୍କ୍ରବ୍ ପରି ପ୍ରିପେୟାର ହେଇଯିବ। ଓକେ, ମୁଁ ଏବେ ଫ୍ରେଣ୍ଡସ୍, ଏଇ ସ୍କ୍ରବ୍କୁ ଫେସ୍ ଉପରେ ଆପ୍ଲାଏ କରୁଛି। ଓକେ, ୟେସ୍ ଫ୍ରେଣ୍ଡସ୍, ପାର୍ଟି ଫଙ୍କସନ୍କୁ ଯିବାର ଅଛି, ବିଲକୁଲ ଟାଇମ୍ ନାହିଁ କହିଲେ ଫ୍ରେଣ୍ଡସ୍, ଏଇ ସ୍କ୍ରବ୍ ଡେଫିନେଟଲି ଟ୍ରାଏ କରନ୍ତୁ। ଓକେ, ଗୋଟେ ଇନଷ୍ଟାଣ୍ଟ ରିଜଲ୍ଟ ଆସିବା ପାଇଁ ଏଇ ସ୍କ୍ରବ୍ ବହୁତ ହେଲ୍ପ ହେବ। ଓକେ, ୟେସ୍ ଫ୍ରେଣ୍ଡସ୍, ପ୍ରଥମେ ଏଇ ସ୍କ୍ରବ୍କୁ ପୁରା ଫେସ୍କୁ ଆପ୍ଲାଏ କରିନିଅନ୍ତୁ। ଓକେ, ଆପ୍ଲାଏ କରିଲା ପରେ ଫ୍ରେଣ୍ଡସ୍, ଏଇଟାକୁ ମାସାଜ କରିବା। ଓକେ, ମାସାଜ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମାସାଜ କରିବା। ଫ୍ରେଣ୍ଡସ୍, ମୁଁ ଏଇଠି ମାସାଜ କରୁଛି। ଓକେ ଫ୍ରେଣ୍ଡସ୍, ମାସାଜ ବହୁତ ଇମ୍ପୋର୍ଟାଣ୍ଟ ଆମର ଫେସ୍ ପାଇଁ। ଓକେ, ୟେସ୍ ଫ୍ରେଣ୍ଡସ୍, ଏଇଠି ମୋର ମାସାଜ ସରିଲା। ଓକେ, ମାସାଜ ସରିଲା ପରେ ଏଇଟାକୁ ଆମେ ଫେସ୍ ୱାଶ୍ କରିଦେବା। ଓକେ ଫ୍ରେଣ୍ଡସ୍, ଏବେ ତୁମେ ଦେଖିପାରୁଥିବେ, ଫେସ୍ ୱାଶ୍ କରିଲା ପରେ ଫ୍ରେଣ୍ଡସ୍, ଇନଷ୍ଟାଣ୍ଟ ରିଜଲ୍ଟ ତୁମେ ଲାଇଭ୍ ରିଜଲ୍ଟ ଦେଖିପାରୁଥିବେ। ଓକେ, ୟେସ୍ ଫ୍ରେଣ୍ଡସ୍, ତାପରେ ଏବେ ସେକେଣ୍ଡ ଟିପ୍ ହେଉଛି
ଫ୍ରେଣ୍ଡସ୍, ଟିପ୍ ନମ୍ବର 2ରେ ଫ୍ରେଣ୍ଡସ୍, ଗୋଟିଏ ହେୟାର ଅଏଲ୍ ପ୍ରିପେୟାର କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଗୋଟିଏ ବାଉଲ୍ ନେବା। ଏଥିରେ ଫ୍ରେଣ୍ଡସ୍, 1 ଟେବୁଲ୍ ସ୍ପୁନ୍ ପିଆଜ ରସ, onion juice 1 table spoon add କରିଲେ। ତାପରେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟିଏ, ଓକେ, ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟିଏ ଆଡ଼୍ କରିଲି। ଓକେ, ତାପରେ ଫ୍ରେଣ୍ଡସ୍, ଟିକେ ନଡ଼ିଆ ତେଲ, କୋକୋନଟ୍ ଅଏଲ୍ ଟିକେ ଆଡ଼୍ କରିକି ଏଇଟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଓକେ, ମିକ୍ସ କରିଦେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ଆମେ ବାଳର ମୂଳ ଭାଗକୁ ଭଲ ଭାବରେ ଆପ୍ଲାଏ କରିବା। ଓକେ, ୟେସ୍, ଓକେ, ବାଳ ସଫା କରିବା ଆଗେ, ଓକେ, ଏଇଟାକୁ ଭଲ ଭାବରେ ବାଳର ମୂଳ ଭାଗକୁ ଆପ୍ଲାଏ କରିନିଅନ୍ତୁ। ଓକେ, ଗୋଟେ 1 ଆୱାର, ଗୋଟେ ଅଧଘଣ୍ଟା କି ଗୋଟେ ଘଣ୍ଟାଟି ରଖିକି ତାପରେ ଫ୍ରେଣ୍ଡସ୍, ବାଳ ସଫା କରିକି ଦେଖନ୍ତୁ, ବାଳ କେତେ ସିଲ୍କି, କେତେ ସଫ୍ଟ ଲାଗିବ। ଓକେ, ଏଇଟା ବାଳ ଗ୍ରୋଥ୍ ପାଇଁ ମଧ୍ୟ ଫ୍ରେଣ୍ଡସ୍, ଏଇ ରେମେଡ଼ି ବହୁତ ବହୁତ ୱାର୍କ କରିବ। ଫ୍ରେଣ୍ଡସ୍, ତୁମେ ଏଇଟା ମଧ୍ୟ ତୁମେ ରିଜଲ୍ଟ ଦେଖିପାରୁଥିବ। ଓକେ, ୟେସ୍, ଓକେ ଫ୍ରେଣ୍ଡସ୍, ଏବେ ଥର୍ଡ଼ ନମ୍ବର ଟିପ୍ କ'ଣ ଦେଖିବା। ଓକେ, ଟିପ୍ ନମ୍ବର 3 ଦେଖିବା ଫ୍ରେଣ୍ଡସ୍ ଏବେ। ଓକେ ଫ୍ରେଣ୍ଡସ୍, I darkness ତୁମର ଅଧିକ ଅଛି କହିଲେ ଫ୍ରେଣ୍ଡସ୍, ଏଇ ଗୋଟିଏ ଗୋଟିଏ ଟିପ୍ ଟ୍ରାଏ କରିକି ଦେଖ। ଓକେ, ୟେସ୍ ଫ୍ରେଣ୍ଡସ୍, ଗୋଟିଏ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟିଏ ନିଅନ୍ତୁ, ଏଇଟାକୁ ହୋଲ୍ କରିନିଅନ୍ତୁ। ଓକେ, ହୋଲ୍ କରିକି ଯେଉଁ ପାଖରେ ଡାର୍କନେସ୍ ଅଛି, ସେଇ ଜାଗାରେ ଫ୍ରେଣ୍ଡସ୍, ଏଇପରି ଆପ୍ଲାଏ କରିନିଅନ୍ତୁ ଡେଇଲି ରାତି ଶୋଇବା ପୂର୍ବେ। ଓକେ, ୟେସ୍, ଏଇପରି ଆପ୍ଲାଏ କରିକି ଫ୍ରେଣ୍ଡସ୍, ଟିକେ ମାସାଜ କରିନିଅନ୍ତୁ। ଓକେ, ଲାଇଟ୍ରେ ଟିକେ ମାସାଜ କରିକି ଫ୍ରେଣ୍ଡସ୍, ଡେଇଲି ଗୋଟିଏ ୱାନ୍ ୱିକ୍ କରିକି ଦେଖିବେ, ପୁରା I darkness ପୁରା ରିମୁଭ୍ ହେଇଯିବ। ଫ୍ରେଣ୍ଡସ୍, ବହୁତ ଭଲ ରିଜଲ୍ଟ ରହିବ ୟା ଦ୍ୱାରା। ଏଇଟା ବହୁତ ଏଫେକ୍ଟିଭ୍ ରେମେଡ଼ି କହିପାରିବା I darkness remove କରିବା ପାଇଁ। ଓକେ, ୟେସ୍, ଏଇପରି ଫ୍ରେଣ୍ଡସ୍, ଗୋଟେ ୱାନ୍ ୱିକ୍ କରିକି ଦେଖ, ବହୁତ ଭଲ ରିଜଲ୍ଟ ହେଲେ ରହିବ। ଓକେ, ୟେସ୍ ଫ୍ରେଣ୍ଡସ୍, ଏବେ ଟିପ୍ ନମ୍ବର 4 ହେଉଛି ଗୋଟିଏ ହେୟାର ରିଗ୍ରୋଥ୍ ଅଏଲ୍ ପ୍ରିପେୟାର କରିବା। ଓକେ, ୟେସ୍ ଫ୍ରେଣ୍ଡସ୍, ଗୋଟିଏ ବାଉଲ୍ ନେବା। ଏଥିରେ friends, 2 table spoon coconut oil add କରୁଛି। ଓକେ, କୋକୋନଟ୍ ଅଏଲ୍ ଆଡ଼୍ କରିଲା ପରେ ଫ୍ରେଣ୍ଡସ୍, ଏଥିରେ ଆମେ ଆଡ଼୍ କରିବା ଏବେ ଭିଟାମିନ୍ ଇ କ୍ୟାପସୁଲ୍ ଫ୍ରେଣ୍ଡସ୍, ମୁଁ ଏଥିରେ ଆଡ଼୍ କରୁଛି ଗୋଟେ କି ଦୁଇଟା। ତୁମର ବାଳର ଲେନ୍ଥକୁ ଧରିକି ତୁମେ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ କି ଦୁଇଟା ଆଡ଼୍ କରିପାରିବେ। ଓକେ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିଲି। ତାପରେ ଜଡ଼ା ତେଲ ଫ୍ରେଣ୍ଡସ୍, ଗୋଟିଏ 1 ଟେବୁଲ୍ ସ୍ପୁନ୍ ଜଡ଼ା ତେଲ ଆଡ଼୍ କରିକି ଏଇଟାକୁ ଫ୍ରେଣ୍ଡସ୍ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ଏଇ ଅଏଲ୍ ଆମର ବାଳକୁ ବହୁତ ଷ୍ଟ୍ରଙ୍ଗ କରିବ, ବାଳର ମୂଳ ଭାଗକୁ ବହୁତ ଷ୍ଟ୍ରଙ୍ଗ କରିକି ବାଳ ବହୁତ ସିଲ୍କି ଆଣ୍ଡ ସଫ୍ଟ ରହିବ। ତାପରେ ବାଳ କଳା ମଧ୍ୟ ହେବ। ଓକେ, ଏ ଅଏଲ୍କୁ ଫ୍ରେଣ୍ଡସ୍ ନଖ ଉଷୁମ କରିକି ତୁମେ ବାଳକୁ ଆପ୍ଲାଇ କରିନିଅନ୍ତୁ। ଓକେ, ୟେସ୍ ଫ୍ରେଣ୍ଡସ୍, ମୁଁ ଏଇଠି ବାଳକୁ ଆପ୍ଲାଇ କରୁଛି, ତୁମେ ଦେଖିପାରୁଥିବେ। ଓକେ, ବାଳକୁ ଆପ୍ଲାଇ କରିକି ଟିକେ ଭଲ ଭାବରେ ବାଳକୁ ମାସାଜ କରିନିଅନ୍ତୁ। ଓକେ, ମାସାଜ କରିଦେଲା ପରେ ଫ୍ରେଣ୍ଡସ୍, ଏଇଟାକୁ ତୁମେ ଗୋଟେ ଦିନ ରଖିଲେ ବହୁତ ଭଲ କଥା। ଏତେ ଟାଇମ୍ ନାହିଁ କହିଲେ ଗୋଟେ 1 ଆୱାର, ଓକେ, ଗୋଟେ ଘଣ୍ଟାଟି ରଖିକି ତୁମେ ବାଳ ସଫା କରିନିଅନ୍ତୁ। ଓକେ ଫ୍ରେଣ୍ଡସ୍, ମୁଁ ଏଇଠି ଭଲ ଭାବରେ ବାଳକୁ ଆପ୍ଲାଇ କରିକି ମାସାଜ କରୁଛି। ମାସାଜ ବାଳକୁ ଯଦି, ଓକେ, ମାସାଜ କରିବା ଦ୍ୱାରା ଫ୍ରେଣ୍ଡସ୍ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲରେ ହେବ, ବାଳ ଗ୍ରୋଥ୍ ମଧ୍ୟ ବହୁତ ଭଲରେ ହେବ। ଓକେ, ୟେସ୍ ଫ୍ରେଣ୍ଡସ୍, ତାପରେ ବାଳ ସଫା କରି ନିଅନ୍ତୁ। ଓକେ, ମୁଁ ଗୋଟେ ଦିନ ରଖିକି ବାଳ ସଫା କରିଲି ଫ୍ରେଣ୍ଡସ୍, ତୁମେ ରିଜଲ୍ଟ ଦେଖିପାରୁଥିବ। ଓକେ ଫ୍ରେଣ୍ଡସ୍, ମୋର ସିକ୍ରେଟ୍ ଅଏଲ୍ ଏଇଟା। ଓକେ, ଏଇ ଅଏଲ୍ ମୁଁ ସବୁବେଳେ ୱିକଲି 2 ଟାଇମ୍ସ ମୁଁ ଆପ୍ଲାଇ କରୁଥିବି। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ କେମିତି ଲାଗିଲା କ'ଣ କମେଣ୍ଟସରେ ଜଣାଇ ନିଅନ୍ତୁ। ଓକେ ଫ୍ରେଣ୍ଡସ୍, ଭିଟାମିନ୍ ଇ କ୍ୟାପସୁଲ୍ର ଫାଇଦା କେତେ ଫାଇଦା ଅଛି ମାନେ ଦେଖିଲ ନା? ଡେଫିନେଟଲି ତୁମେ ମଧ୍ୟ ଏଇ କ୍ୟାପସୁଲ୍କୁ ଟ୍ରାଏ କରନ୍ତୁ। ଓକେ ଫ୍ରେଣ୍ଡସ୍, ଏ ଭିଡ଼ିଓ ତୁମକୁ ପସନ୍ଦ ହେଲା ବୋଲି ଭାବୁଛି। ପସନ୍ଦ ହେଲେ ଡେଫିନେଟଲି ଗୋଟେ ଲାଇକ୍ କରିନିଅନ୍ତୁ, ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଏହିପରି ଇଣ୍ଟରେଷ୍ଟିଂ ହୋମମେଡ଼୍ ରେମେଡ଼ିସ୍ ୟା ପରେ ପରେ ମଧ୍ୟ ଦେଖିପାରିବା। ଭିଡ଼ିଓକୁ ଏତିକିରେ ଏଣ୍ଡ କରୁଛି। Bye, take care, thanks for watching this video.